ଇ-ଗଭର୍ଣ୍ଣାନ୍ସରେ ଓଡ଼ିଶାକୁ ବଡ଼ ସଫଳତା। ବିଡିଏର ବ୍ଲୁଇସ୍ ଆପ୍କୁ ମିଳିଲା ସ୍ବର୍ଣ୍ଣ ପଦକ। ସରକାରୀ ଜମି ହଡପକୁ ରୋକୁଛି ଆପ୍। ସାଟେଲାଇଟ୍ ସହ ଯୋଡ଼ି ହୋଇଛି ବ୍ଲୁଇସ୍।
ଜବରଦଖଲ ଭିତରୁ ଜିନିଷପତ୍ର ସାମଗ୍ରୀ ନିଜ ନିଜ ହାତରେ ବାହାର କରି ନେଇଛନ୍ତି।
ଭୁବନେଶ୍ୱର ବହୁମୂଲ୍ୟ ସରକାରୀ ଜମି ଉପରେ ବିଲ୍ଡର ଓ ଜମି ମାଫିଆଙ୍କର ରହିଛି ନଜର। ପ୍ରଥମେ ଜବରଦଖଲ ଓ ପରେ ନିର୍ମାଣ କରି ହୋଇଛନ୍ତି ମାଲାମାଲ। ତେଣୁ ଜବରଦଖଲ ମୁକ୍ତ ରାଜଧାନୀ ପାଇଁ ବିଡିଏ ଏବଂ ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଆପ୍ ବ୍ଲୁଇସ୍ ବା Bhubaneswar Land Users Intelligence System, ଯାହା ସାଟେଲାଇଟ୍ ସହିତ ସଂଯୋଗ କରୁଥିବାରୁ ଜବରଦଖଲ ନେଇ ମିଳିପାରୁଛି ତୁରନ୍ତ ସୂଚନା। ଏହାଦ୍ୱାରା ସରକାରୀ ଜମି ଜବରଦଖଲ ମୁକ୍ତ ହେବା ସହ ଚିହ୍ନଟ ପ୍ରକ୍ରିୟା ବେଶ୍ ସହଜ ହୋଇପାରିଛି।
ये जो Bhubaneswar Land Use Information System, ये basically GA Department, Government of Odisha, Bhubaneswar Development Authority ଏବଂ ଓରସାକ୍ର ମିଳିତ ସହଯୋଗରେ ଏ ପ୍ଲାଟଫର୍ମଟା କରାଯାଇଛି। ଆର ଉପଯୋଗିତା ଅଛି କି ଆମେ ପ୍ରତ୍ୟେକ ମାସରେ ରିଅଲ୍ ଟାଇମ୍ ଇନଫର୍ମେସନ୍ ପାଉଛୁ, ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡସ୍ ଗୁଡ଼ିକୁ ରହିଛି ଭୁବନେଶ୍ୱର ଠାରେ, ତା ଉପରେ ଯଦି କିଛି ନୂଆ ନିର୍ମାଣ ହେଉଛି, ଯଦି ଇନକ୍ରୋଚମେଣ୍ଟ ହେଉଛି, ତାହେଲେ ସାଟେଲାଇଟ୍ ପିକ୍ଚର ମାଧ୍ୟମରେ ଆମେ ଇନଫର୍ମେସନଟା ପାଉଛୁ।
ନିଶ୍ଚିତ ଭାବେ ବହୁତ ସୁବିଧା ହେଉଛି ଆମକୁ ଯେ ଆମେ ଏଣ୍ଟାୟାର ଏରିଆ, ଏଣ୍ଟାୟାର ଭୁବନେଶ୍ୱର ଆଖପାଖରେ ଯେତେ ବି ଅଛି, ସବୁଠି ସମ୍ଭବ ନଥିଲା ସ୍କ୍ୱାଡ଼ ବୁଲିକି ଦେଖିବା। ଯାହା ହଉ, ଯେଉଁ ବ୍ଲୁଇସ୍ ଥ୍ରୋରେ ଆମେ ଜାଣିପାରୁଛୁ ହଠାତ୍ କେଉଁଟା ନୂଆରେ ତିଆରି ହେଉଛି। ନୂଆରେ ଯେଉଁଗୁଡ଼ା ତିଆରି ହେଉଛି, ଆମେ ଇମିଡ଼ିଏଟ୍ ଯାଇ ତାକୁ ଭାଙ୍ଗି ଦେଉଛୁ, ଯାହାଫଳରେ କି ଆଉ ଲୋକଙ୍କର ଏନକରେଜ୍ ହେଉନି ଯେ ସେମାନେ ଆଉ ନୂଆରେ କରିବେ।
ବିଡିଏ ଦ୍ୱାରା ବ୍ୟବହାର ହେଉଥିବା ଏହି ଆପ୍କୁ ଜାତୀୟ ସ୍ତରରେ ମିଳିଛି ମାନ୍ୟତା। କେନ୍ଦ୍ର ସରକାରଙ୍କ ଇ-ଗଭର୍ଣ୍ଣାନ୍ସ ବିଭାଗ ପକ୍ଷରୁ ବିଡିଏକୁ ସ୍ବର୍ଣ୍ଣ ପଦକ ପ୍ରଦାନ ପାଇଁ ମନୋନୀତ କରାଯାଇଛି। ଆସନ୍ତା ଜାନୁଆରୀ 7 ଓ 8 ତାରିଖରେ ହାଇଦ୍ରାବାଦଠାରେ ଆୟୋଜିତ ହେବାକୁ ଥିବା 24ତମ ଜାତୀୟ ସ୍ତରୀୟ ଇ-ଗଭର୍ଣ୍ଣାନ୍ସ କର୍ମଶାଳାରେ ବିଡିଏକୁ ପୁରସ୍କୃତ କରାଯିବ।
ବର୍ତ୍ତମାନ ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ପୁରସ୍କାର ପାଇଁ ଏଇଟା ବର୍ତ୍ତମାନ ସିଲେକ୍ଟ ହେଇଛି। ଏଇଟା this is a real time data ଏବଂ ଯେତେବେଳେ ଯାହା ଇନଫର୍ମେସନ୍ ଆସୁଛି, ସେ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ବିଡିଏର ଏଭଳି ଉଦ୍ୟମକୁ ଜାତୀୟ ସ୍ତରରେ ସ୍ୱୀକୃତି ପାଇବା ପରେ ଏହି ଟେକ୍ନୋଲୋଜିକୁ ଅନ୍ୟ ରାଜ୍ୟ ଆପଣାଇବା ନେଇ ମିଳିଛି ସ୍ପଷ୍ଟ ସୂଚନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।